ବନ୍ଧୁକ ମୁନରେ ଡକାୟତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭଇଁରିପାଲି ଗାଁରେ ଡକାୟତି। ବିଳମ୍ବିତ ରାତିରେ ସୌରଭ ଜୈନଙ୍କ ଘରେ ମୁଖାପିନ୍ଧା 4ରୁ 5 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ପାଖାପାଖି 20 ଭରିରୁ ଅଧିକ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସକାଳେ ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୁଟ୍ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଏହି ଘଟଣା କେତେବେଳେ ଘଟିଲା ଏବଂ କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି? ପୁରା ଘଟଣାକ୍ରମ କିଭଳି ଥିଲା?
ନିଶ୍ଚିତ ଭାବରେ ବିଭୁ, ଆମେ ଏଇ ଘଟଣା ସମ୍ପର୍କରେ କହିବାକୁ ଚାହିଁବୁ ଯେ ଆଜି ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ଅଭାବନୀୟ ଘଟଣାରୁ ଯେହେତୁ ସକାଳୁ ଆଜି ଆମେ ଆରମ୍ଭ କରୁଛୁ ଏବଂ ଏଇ ଯୋଉ ଘଟଣା ରହିଛି ପାଖାପାଖି ବିଳମ୍ବିତ ରାତିରେ ଘଟିଥିବାର ଯାହା ସୂଚନା ରହିଛି ଏବଂ ଏଇ ଯୋଉ ଜୟପାଟଣାର ଭଇରିପାଲି ଗାଁରେ ଯୋଉ ରହିଛନ୍ତି ସୌରଭ ଜୈନ, ତାଙ୍କ ଘରେ ବର୍ତ୍ତମାନ ଲୁଟ୍ ହେଇଛି ଏବଂ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ସେଠାରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଇଥିବା ଯାହା ସୂଚନା ରହିଛି। ଏବଂ ଦେଖନ୍ତୁ, ଏଇଠି ଯାହା ରହିଛି ଯେ ଏଇ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଏଭଳି ଏକ ଗ୍ୟାଙ୍ଗ ବାହାରିଛନ୍ତି ଏବଂ ଯାହା ଆମେ ଗତ କିଛି ଦିନ ତଳେ ଦେଖିଥିଲୁ, ଜୁନାଗଡ଼ ଥାନାର ଯୋଉ କପା ବିକ୍ରୟ କରିକି ଫେରୁଥିଲେ ବାପ ପୁଅ, ସେମାନଙ୍କୁ ମଧ୍ୟ ଲୁଟ୍ କରାଯାଇଥିଲା ଏବଂ ଲୁଟ୍ କରିକି ପାଖାପାଖି 6 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟ୍ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନାହିଁ ଏବଂ ସେ ସମ୍ପର୍କରେ
କିନ୍ତୁ ଆଶଙ୍କା କରାଯାଉଛି କୌଣସି ଏକ ଗ୍ୟାଙ୍ଗର ଏହା କାର୍ଯ୍ୟକଳାପ ହୋଇପାରେ। ପ୍ରବୀଣ, 4ରୁ 5 ଜଣ ଥିବା କଥା କୁହାଯାଉଛି, ପ୍ରକୃତରେ ଏମାନେ ସ୍ଥାନୀୟ ଅଞ୍ଚଳର ନା ବାହାର ଅଞ୍ଚଳର, ସେ ନେଇ କୌଣସି ପ୍ରକାର ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି କି?
ଦେଖନ୍ତୁ, ଏଇ ସମ୍ପର୍କରେ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ, କିନ୍ତୁ ଯାହା ରହିଛି ଯେ ଆମକୁ ଯାହା ସୂଚନା ରହିଛି ଯେ ପାଖାପାଖି 4ରୁ 5 ଜଣ ମୁଖାଧାରୀ ସେମାନେ ତାଙ୍କ ଘରକୁ ପଶିଥିଲେ ଏବଂ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ପାଖାପାଖି 15ରୁ 20 ତୋଲା ସୁନା ଯାହା ଲୁଟ୍ ହୋଇଥିବାର ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ପହଞ୍ଚି ବର୍ତ୍ତମାନ ତଦନ୍ତ ଚାଲିଛି। କେଉଁ ଅଞ୍ଚଳର ଏଇ ଯୋଉ ଡକାୟତି ଗ୍ୟାଙ୍ଗ, କେଉଁ ଅଞ୍ଚଳ କଣ ସବୁ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି ଏବଂ କିଛି ସମୟ ମଧ୍ୟରେ ସନ୍ଧାନୀ କୁକୁର ମଧ୍ୟ ସେଟାକୁ ଅଣାଯିବ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ କିଛି ତଥ୍ୟ ବାହାରକୁ ବାହାରିବ ବୋଲି ଯାହା ପୋଲିସ ଅନୁମାନ କରିକି ରଖିଛନ୍ତି। ଏବଂ ଯାହା ଆମେ କିଛି ସମୟ ତଳେ ଜୟପାଟଣା ପୋଲିସଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି।
ପ୍ରବୀଣ, ଯେଉଁ ପରିବାରରୁ ଡକାୟତି ହୋଇଛି ସେଇ ପରିବାର ସଦସ୍ୟଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ଯେତେବେଳେ ସେମାନେ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି, ସେମାନେ କୋଉ ଭାଷାରେ କଥା ହେଉଥିଲେ, ସେମାନଙ୍କର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା ବା ସେମାନେ କିଏ ହୋଇଥାଇ ପାରନ୍ତି, ସେଇଭଳି କୌଣସି ଅନୁମାନ କରିପାରୁଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି ଏବଂ ଆମେ ଯେତେବେଳେ ଏଇ ଯୋଉ ପରିବାର ଯୋଉ ରହିଛନ୍ତି, ଲୁଟ୍ ଯୋଉ ଯାହାଙ୍କ ଘରୁ ହେଇଛି ସେ ପରିବାର ଯୋଉ ରହିଛନ୍ତି ତାଙ୍କ ସହିତ ମଧ୍ୟ ସମ୍ପର୍କ କରିବାକୁ ଚାହିଁଥିଲୁ, କିନ୍ତୁ ଯୋଗାଯୋଗ ହେଇପାରିନି ଏବଂ ଯାହା ରହିଛି ଯେ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ କଥା ସ୍ପଷ୍ଟ ହବ ବୋଲିକି ଯାହା ପୋଲିସ ଆମକୁ କହୁଛନ୍ତି।
ତାହେଲେ ପୋଲିସ ଏ ଦିଗରେ ଗୁରୁତ୍ୱ ଦେଇଛି ଏବଂ ତଦନ୍ତ ଜୋରସୋରରେ ଚଲେଇଛି ଏବଂ ଆମେ ଆଶା କରିବା ପୋଲିସ ଏ ଦିଗରେ ସଫଳତା ପାଇବ। କିଏ ଏମାନେ ଦୁର୍ବୃତ୍ତ ଏବଂ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ କୌଣସି ଅଭିଯୋଗ ରହିଛି କି, ତାର ସତ୍ୟାସତ୍ୟ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ।